ସାଂସଦ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ଓ 2 ବର୍ଷ ସଜା ମାନ୍ୟବର କୋର୍ଟ ଶୁଣାଇବା ପରେ ଏହାକୁ ଦୃଢ଼ ବିରୋଧ କରି ଆଜି ସାରା ଭାରତ ଜାତୀୟ କଂଗ୍ରେସ ଦଳ ତରଫରୁ ବାଇକ୍ ର୍ୟାଲି ଏବଂ ନବରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଜୟ ଭାରତ ଅଭିଯାନ କାର୍ଯ୍ୟକ୍ରମ କରି ମୋଦି ସରକାରଙ୍କ ବିରୋଧରେ ପ୍ରତିବାଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ଯୁବ କଂଗ୍ରେସ ସଭାପତିଙ୍କ ଆବାହକତ୍ୱରେ ବହୁ କଂଗ୍ରେସ କର୍ମୀ ଏବଂ ଯୁବ କଂଗ୍ରେସ ଯୋଗଦାନ କରିଥିଲେ। ନବରଙ୍ଗପୁର ଚାଉରିଆଗୁଡ଼ାଠାରୁ ଏକ ବାଇକ୍ ରାଲି ବାହାରି ସହର ପରିକ୍ରମା କରାଯାଇଥିଲା। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜୟ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ରାଜ୍ୟ କଂଗ୍ରେସ ଦଳର ଯୁବ ସଭାପତି ୱାସିମ ନବାବ, ରାୟଘର ଯୁବ ଟାଣୁଆ ନେତା ସନରାଜ ଗଣ୍ଡ, ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ, ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ, କୋଡ଼ିଙ୍ଗାର ପୂର୍ବତନ ବିଧାୟକ ସଦନ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ମହିଳା ସଭାନେତ୍ରୀ ହାରାବତୀ ଗଣ୍ଡ, ନାଗରତ୍ନମ ଅମ୍ମା, ମନୀଷା ତ୍ରିପାଠୀ ଏବଂ ଜିଲ୍ଲା ଯୁବ ନେତା ପବିତ୍ର ଗରଡ଼ା, ନନ୍ଦାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବୃନ୍ଦାବନ ତ୍ରିପାଠୀ, ନଗର କଂଗ୍ରେସ ସଭାପତି ଶ୍ରୀ ପ୍ରଦୀପ ସାହୁ, ନଗର ମଣ୍ଡଳ ସଭାପତି ଦେବକାନ୍ତ ପଣ୍ଡା ଓ ନବଜୀବନ ମନ୍ଦାର ରାଜ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ସଂଯୋଜକ ସୁନାମ ପାତ୍ର ସୁନା, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଜିପି ସାମନ୍ତରାୟ, ସମାଜସେବୀ ଲିଙ୍ଗରାଜ ବେହେରା ଓ ଶଙ୍କର ବେହେରା, ଛାତ୍ରନେତା ଆଦିତ୍ୟ ତ୍ରିପାଠୀ ପ୍ରମୁଖଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ ଏବଂ ମୋଦି ସରକାରଙ୍କ ବିରୋଧରେ କହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଦେଖନ୍ତୁ, ଗଣତନ୍ତ୍ରକୁ ଯୋଉ ହତ୍ୟା କରିଛନ୍ତି ନରେନ୍ଦ୍ର ମୋଦିର ସରକାର, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଶିଙ୍ଗ ପ୍ରମାଣିତ ହେଇଛି। ଯେତେବେଳେ 26ଟା ଦଳ ବିରୋଧ ଏକତ୍ରିତ ହେଇକିରି ବିରୋଧ କଲେ ନରେନ୍ଦ୍ର ମୋଦିଙ୍କର ଏକଛତ୍ର ଶାସନ, ସିବିଆଇ, ଇଡି ପାଇଁ, କିନ୍ତୁ ନବୀନ ବାବୁର ସରକାରର ଏମପି ମାନେ କି ଯିଏ ତାଙ୍କର କେହି ବିରୋଧ କଲେନି, ନରେନ୍ଦ୍ର ପଦୁଟିଏ ବି କହିଲେ। ଏବଂ ଯିଏ ନରେନ୍ଦ୍ର ମୋଦିକି ବିରୋଧ କରିବ, ତାକୁ ସିବିଆଇ, ଇଡି ସିଏ ଲଗାଉଛନ୍ତି। ଯେହେତୁ ବିଜୁ ଜନତା ଦଳର ବହୁତ ଦୁର୍ନୀତି ହେଇଛି, ସିବିଆଇ ଭୟରେ ବିଜୁ ଜନତା ଦଳ ପାଟି ଖୋଲୁନି। ତାକୁ ଆଜି ପ୍ରତିବାଦ, ଏ ଦେଶ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଆଜି ଏ ଆନ୍ଦୋଳନ।
ଜାତୀୟ କଂଗ୍ରେସର ସର୍ବମାନ୍ୟ ନେତା, ଜନମାନସର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ, ଅମାନୁଷିକ ଏବଂ ବର୍ବରୋଚିତ ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଅଭିଯାନ ଚାଲୁ ରହିଛି ଏବଂ ଭାରତବର୍ଷର ଯେତେ ସବୁ ଜିଲ୍ଲା ଅଛି, ସବୁ ଜିଲ୍ଲାର ସଦର ମହକୁମାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସରକାରଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ କରି ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅବିଚାରର ମନ୍ତବ୍ୟ ରଖୁଛନ୍ତି କଂଗ୍ରେସ ନେତାମାନେ ଏବଂ ନବରଙ୍ଗପୁର ଜିଲ୍ଲାରେ ତାର ଅନୁରୂପ ଆଜି ଏ କାର୍ଯ୍ୟକ୍ରମ ହୋଇଛି। ଏବଂ ଆଜି ଖୁସିର କଥା, ଜୟପୁର ବିଧାୟକ ମାନ୍ୟବର ତାରା ବାହିନୀପତି ମହୋଦୟ, ୟାସିର ନବାବ ଛାତ୍ର କଂଗ୍ରେସ ସଭାପତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଗହଣରେ ଆଜି ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଜନମାନସ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ତାର ଅଭିଯାନ ଆରମ୍ଭ କରିଛି। ଗାନ୍ଧୀ ପରିବାର ପ୍ରତି ହୋଇଥିବା ଅମାନବୀୟ, ଅଗଣତାନ୍ତ୍ରିକ ପଦ୍ଧତିକୁ ଆଜି ଲୋକଙ୍କ ପାଖରେ ପହଞ୍ଚାଇବା, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚାଇବା ପାଇଁ କଂଗ୍ରେସ ତାର ପ୍ରୟାସ ଜାରି ରଖିଛି।
ଅଭିଯାନ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ସମ୍ବିଧାନ ବଚାଅ ଦେଶ ବଚାଅ କାର୍ଯ୍ୟକ୍ରମ। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ବିଜେପିଙ୍କ ଦ୍ୱାରା ଦେଶର ସମ୍ବିଧାନକୁ ବାରମ୍ବାର ହତ୍ୟା କରାଯାଉଛି, ଦେଶର ସାମ୍ବିଧାନିକ ସଂସ୍ଥାମାନଙ୍କୁ ବ୍ୟବହାର କରିକି ଦୁର୍ବଳ କରାଯାଉଛି, ଦେଶର ସମ୍ବିଧାନ ଓ ଲୋକତନ୍ତ୍ର ବଞ୍ଚାଇବା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଯେଉଁଭଳି ଭାବରେ ଦେଶର ସରକାରୀ ସଂସ୍ଥା ଇଡି, ସିବିଆଇକୁ ଅପବ୍ୟବହାର କରି ଯେଉଁମାନେ ନରେନ୍ଦ୍ର ମୋଦି ବିଜେପିର ଦୁର୍ନୀତି, ଭ୍ରଷ୍ଟାଚାର ତା କୁଶାସନ କଥା କହିବେ, ତାଙ୍କୁ ଏଇଭଳି ସଂସ୍ଥା ବ୍ୟବହାର କରି ତାଙ୍କୁ କଠୋର କରାଯାଉଛି, ଜେଲରେ ଭର୍ତ୍ତି କରାଯାଉଛି, ଯାହା ଦେଶର ସମ୍ବିଧାନ ପାଇଁ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଆଜି ଦେଶର ସମ୍ବିଧାନ ଥିବା ଯାଇଥାଏ, ଦେଶର ଲୋକତନ୍ତ୍ର ସମ୍ବିଧାନକୁ ବଞ୍ଚାଇବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ କାର୍ଯ୍ୟକ୍ରମ ଛାତ୍ର କଂଗ୍ରେସ ତରଫରୁ କରାଯାଇଥିଲା ନବରଙ୍ଗପୁର ଜିଲ୍ଲାରେ। ଯାହା ଜାଣି ଦୁଃଖ ପ୍ରକାଶ କରିବେ ଆପଣମାନେ, ଭାରତ ବର୍ଷରେ ଯେତିକି ଜିଲ୍ଲା ଗରିବ ଗରିବ ଅଛନ୍ତି, ତା ଭିତରେ ନବରଙ୍ଗପୁର ଜିଲ୍ଲା ଅତି ଗରିବ ଶ୍ରେଣୀର ଅଛି। ମୁଁ କହିବି, ଏଠି 55% ଆଦିବାସୀ ରହୁଛନ୍ତି, 15% ଆଗରେ ପଛୁଆ ଲୋକ ବସବାସ କରୁଛନ୍ତି। ଏଠି ନୀତି ଆୟୋଗ ରିପୋର୍ଟ ଅନୁସାରେ 60%ରୁ ଅଧିକାଂଶ ଲୋକ ଏଠି ଗରିବ ଅବସ୍ଥାରେ ଅଛନ୍ତି, ଗରିବ ଜିଲ୍ଲା ବୋଲି ରିପୋର୍ଟ ଆସିଛି। ଯେଉଁଥିପାଇଁ କି ନବୀନ ବାବୁ ବାରମ୍ବାର ନବରଙ୍ଗପୁର ଜିଲ୍ଲାକୁ ଉପେକ୍ଷିତ କରିକି ଆସୁଛନ୍ତି। ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷାର ବ୍ୟବସ୍ଥା ମିଳିପାରୁନାହିଁ। ନବରଙ୍ଗପୁର ଜିଲ୍ଲାରେ ବେରୋଜଗାର ବଢ଼ି ବଢ଼ି ଚାଲିଛି। ଏଠି ଏ ଯୁବକମାନଙ୍କ ପାଇଁ ରୋଜଗାର ଏଠି ନାହିଁ। ଚାଷୀମାନଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ନବୀନ ପଟ୍ଟନାୟକ, ଯାହା ବିରୁଦ୍ଧରେ ଆଜି ଆଲୋଚନା କରାଯାଇଛି। ଆଗାମୀ ଦିନରେ ବିଜେଡି ଏବଂ ବିଜେପିର ସରକାର ବିରୁଦ୍ଧରେ ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲାରେ ଜୋରଦାର ଆନ୍ଦୋଳନ କରାଯିବ। ଏହି ନବରଙ୍ଗପୁର ସମସ୍ୟାକୁ ନେଇକି ନବରଙ୍ଗପୁରଠୁ ନେଇକି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଏ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣତନ୍ତ୍ର ବଞ୍ଚାଅ ଏବଂ ଆମର ଯେଉଁ ଗଣତନ୍ତ୍ର କ୍ଷୁଣ୍ଣ ହେଉଛି ମୋଦି ସରକାର ବିରୁଦ୍ଧରେ, ଏହା ଆମର ଥିଲା ରାଲି। କିଭଳି ଭାବରେ ମୋଦି କି ହଟାଯିବ, ତାହା ଯୁବକ ଆଉ ଛାତ୍ରମାନଙ୍କୁ ଏକାଠି କରି ଆମେ ସମସ୍ତେ ଏକଜୁଟ ହୋଇ ମୋଦି କି ହଟାଇବୁ।
ବିଷୟରେ ଆଉ କ'ଣ କହିବି? ଆପଣମାନେ ତ ଦେଖୁଛନ୍ତି, ଆଜି ହେଉଛି ଜୟ ଭାରତ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଚାଲିଛି। ଏଠି ଆମର ଓଡ଼ିଶା ରାଜ୍ୟର ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ ସେ ଆସିଛନ୍ତି ଏବଂ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ କଂଗ୍ରେସର ବରିଷ୍ଠ ବିଧାୟକ, ଯିଏକି ଆସେମ୍ବଲିରେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କର ଏବଂ ଆମର ଯେଉଁ SC, ST, OBC, minority ମାନଙ୍କର ଏବଂ ଏ ଅଞ୍ଚଳର ଯେଉଁ ଅସୁବିଧା ଯାହା ହେଉଛି ତାକୁ ଦାବି ଉପସ୍ଥାପନ କରିବା ଲୋକ, ଯିଏକି ତାରାପ୍ରସାଦ ବାହିନୀପତି ଶ୍ରୀ ଭାଲୁ ଭାଇନା, ସେ ଆସିଛନ୍ତି ଏବଂ ତାଙ୍କ ସହିତ ଆମର ଏ ଆଖପାଖ ଅଞ୍ଚଳର ସମସ୍ତ କଂଗ୍ରେସ ପ୍ରେମୀ ଆସିଛନ୍ତି ଏବଂ ଆମର 10ଟା ବ୍ଲକର ବ୍ଲକ ସଭାପତି ଆସିଛନ୍ତି ଏବଂ କଂଗ୍ରେସର ଯେଉଁ କଂଗ୍ରେସ ପରିବାରର ଯେଉଁ ଯୁବକ ଭାଇମାନେ ଏବଂ ଭଉଣୀମାନେ ସମସ୍ତେ ତତ୍ପର ସହିତ ଆଜିର ଏ ରାଲିରେ ଯୋଗ ଦେଇଛନ୍ତି, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯେହେତୁ ଯେଉଁ ମୋଦି ଆମର ରାହୁଲ ଗାନ୍ଧୀଙ୍କର ପରିବାର ବିଷୟରେ ବା ତାଙ୍କର ପରିବାରକୁ ହନ୍ତସନ୍ତ କରିଦେଉଛି, କାହିଁକିନା ସେ ରାହୁଲ ଗାନ୍ଧୀ ଜନସାଧାରଣଙ୍କର ଏବଂ ଆମର ସମ୍ବିଧାନର କଥାକୁ ଯଦି ଉଠାଇଲେ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ତାଙ୍କର ରାଜ୍ୟସଭା ସଭ୍ୟ ପଦ ରଦ୍ଦ କରିଛି। ସେଥିପାଇଁ ତାର ପରିପ୍ରେକ୍ଷୀରେ ଏବଂ ତାକୁ ବିରୋଧ କରିକିରି ଆଜି ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ରାହୁଲ ଗାନ୍ଧୀଙ୍କର ଉପରେ ଯେଉଁ ଦୁର୍ନୀତି କରାଯାଉଛି ଏବଂ ରାହୁଲ ଗାନ୍ଧୀଙ୍କର ସଭ୍ୟ ପଦକୁ ରଦ୍ଦ କରାଯାଇଛି, ସାଂସଦ ସଭ୍ୟ ପଦକୁ, ତାକୁ ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଏ ଆନ୍ଦୋଳନ ଚାଲିଛି ଏବଂ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ମାନଙ୍କରେ ଦାବିପତ୍ର ଦିଆଯାଉଛି। ଯେହେତୁ ଆଗାମୀ ଦିନରେ କୌଣସି ପ୍ରକାର ଇଏ ମୋଦି ଯଦି ନ ସୁଧାରେ, ତାହେଲେ ନିଶ୍ଚିତ ଭାବରେ ଇଏ ସାରା ଭାରତବର୍ଷର ଜାତୀୟ କଂଗ୍ରେସର ଯେଉଁମାନେ କି ଫ୍ରଣ୍ଟ ଲାଇନ୍ରେ ଅଛନ୍ତି ବା ଯୁବକ ଯୁବତୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏ ପ୍ରତିବାଦ ଉପରେ ପ୍ରତିବାଦ ହେବ ଯେଉଁଦିନ ପର୍ଯ୍ୟନ୍ତ ମୋଦିଜୀ ତାଙ୍କର ନିଜର ବ୍ରହ୍ମଜ୍ଞାନକୁ ସୁଧାର ନ ଆଣୁଛନ୍ତି। ତେଣୁକରି ଆଜି ଆପଣମାନେ ଦେଖୁଥିବେ, ଆମ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେଇଭଳି ଏ ଜିଲ୍ଲାର 10 ଗୋଟି ବ୍ଲକର ଛାତ୍ର ଯୁବକ ସମସ୍ତେ ଆସିକରି ଏ ରାଲିରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇକରି ତାକୁ ପ୍ରତିବାଦ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଏ ସରକାର ଯଦି ସୁଧାର ନ ଆସେ ଏବଂ ଯାହା ସେ ଠକି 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 ଯାଉଛି ତା ଉପରେ ଯଦି କୌଣସି ପ୍ରକାର ସତ୍ୟତା ପ୍ରତିପାଦନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇକରି ଇଏ ଯେଉଁ ଆନ୍ଦୋଳନକୁ ତୀବ୍ର ଭାବରେ ଜାରି ରଖିବେ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି।
ଆଜି ନବରଙ୍ଗପୁର ଜିଲ୍ଲାରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ କଂଗ୍ରେସ ଦଳ ତରଫରୁ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୟ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ବର୍ତ୍ତମାନ ଯେଉଁ କେନ୍ଦ୍ରରେ ମୋଦି ସରକାର ଯେଉଁ ପ୍ରକାର ଯେଉଁ ତାନାଶାହୀ ଶାସନ ଚଲାଇଛନ୍ତି, ତାର ବିରୋଧରେ ଆଜି ଆମେ ସମସ୍ତେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକତ୍ରିତ ହେଇଛେ। ଦେଖନ୍ତୁ, ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁ ଗଣତନ୍ତ୍ର ହତ୍ୟା କରିବା ପାଇଁ ଯାଉଛନ୍ତି, ଯିଏକି ସମ୍ବିଧାନର ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ଆଉ ସଂସଦରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଯେଉଁ ଅନ୍ୟାୟ ଚାଲିଛି ଏ ଦେଶରେ, ଯେଉଁ କମ୍ପାନୀମାନଙ୍କ ଦ୍ୱାରା ଆଜି ଏ ଯେଉଁ ନରେନ୍ଦ୍ର ମୋଦି ସରକାର ପରିଚାଳିତ ହେଉଛି, ଏହା ଆଉ ଦେଶକୁ ଯେଉଁ ପ୍ରକାର ଲୁଟ୍ ଚାଲିଛି, ଏ ବିରୁଦ୍ଧରେ ଆଜି ସଂସଦରେ ଉପସ୍ଥାପନ କରିବାକୁ ଗଲେ ତାହା ସେଥିରେ ଏଇ ନରେନ୍ଦ୍ର ମୋଦି ସରକାର ବିଚଳିତ ହେଇ ତାଙ୍କର ଯେଉଁ ପର୍ଦ୍ଦା ଫାଶ ହେଇଯିବ ବୋଲି ଡର ଭୟରେ ଆଜି ତାଙ୍କୁ ଆଜି ସଂସଦ ପଦରୁ ଆଜି ବହିଷ୍କୃତ କରିଛନ୍ତି। ତତ୍ସହ ତାଙ୍କର ଯେଉଁ ସରକାରୀ ବାସଭବନ ଯେଉଁ ମିଳିଥିଲା, ସେଥିରୁ ମଧ୍ୟ ସେମାନେ ତାଙ୍କୁ ବଞ୍ଚିତ କରିଛନ୍ତି। ଏହି ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛେ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଯେଉଁ ପ୍ରକାର ଅନ୍ୟାୟ ଅରାଜକତା ଯେଉଁ ଶାସନ ଚଲାଇଛି, ତାକୁ ଆମେ କଡ଼ା ନିନ୍ଦା ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଜନ ଜନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ପ୍ରତି ଗାଁ ସ୍ତରରେ ଆମେ ଏଇ ଯେଉଁ ବାର୍ତ୍ତା ପହଞ୍ଚାଇବୁ, ଆଉ ଆଗାମୀ ଦିନରେ ନରେନ୍ଦ୍ର ମୋଦି ସରକାରକୁ ଏଠୁ ବିତାଡ଼ିତ କରିବା ପାଇଁ ଆମେ ଆଜି ପ୍ରତିବଦ୍ଧ ହେଉଛୁ।
ହଁ ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ ନେଇକରି କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ସ୍ପେଶିଆଲି ଆମର ରାହୁଲଜୀଙ୍କ ପାଇଁ ହେଇଛି। ଲାଷ୍ଟ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ କରିଥିଲୁ, ରାହୁଲଜୀଙ୍କ ପାଇଁ ସତ୍ୟାଗ୍ରହ କରିଥିଲୁ ଏବଂ ଆଜି ଗୋଟେ ଘେରାଉ ଟାଇପ୍ର କରିଛୁ ଆମେ। ଏବଂ ଏଇଟା ଏଥିପାଇଁ କରାହେଉଛି କାହିଁକିନା ରାହୁଲଜୀ ଏଠି କୌଣସି ମତରେ ମଧ୍ୟ ଏଇଟା ଭୁଲ ନୁହନ୍ତି। ଯାହା ବି କୋଶ୍ଚିନ୍ କରିଛନ୍ତି ମୋଦିଜୀଙ୍କୁ, ପୁରା କରେକ୍ଟ କୋଶ୍ଚିନ୍ କରିଛନ୍ତି। ଏବଂ ତାଙ୍କର ମୋଦିଜୀଙ୍କ ସହିତ ଯିଏ ବି ଆମର ବାହାରୁ ଯାହାକୁ ହେଲ୍ପ କରାହେଇଛି, ଆଉଟସାଇଡର ଯେଉଁମାନେ ରହିଲେ ବିଜନେସମ୍ୟାନ୍ ମାନେ, ସେମାନଙ୍କର ସମ୍ପର୍କ କ'ଣ ବୋଲିକିନା କୋଶ୍ଚିନ୍ କରାହେଇଥିଲା ଏବଂ ସେଇ କୋଶ୍ଚିନ୍ର ଆନ୍ସର ସେମାନେ ଦେଇପାରିନଥିଲେ। ଏବଂ ସେଇ ବାବଦରେ ସେମାନେ କିଛି ନ କହିକି ମଧ୍ୟ ତାଙ୍କର ରାହୁଲଜୀଙ୍କର ଆମର ସଦସ୍ୟତା ପଦଟା ରଦ୍ଦ କରାହେଲା ଏବଂ ତାଙ୍କ କ୍ୱାର୍ଟର୍ସରୁ ମଧ୍ୟ ବାହାର କରାଗଲା, ଯେଉଁଟାକି ସ୍ୱାଭାବିକ ଭାବେ ଭଲ କଥା ନୁହେଁ। ନିନ୍ଦା କରୁଛୁ ସେଇ ଜିନିଷଟାକୁ। ଆଉ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ସେମିତି ବର୍ଷ ବର୍ଷ ଧରିକି ରହୁଛନ୍ତି, MP, MLA quarters ମାନେ ଛାଡ଼ୁନାହାନ୍ତି, କିନ୍ତୁ ତାଙ୍କୁ ଜାଣି ଶୁଣିକି ସେମିତି ହଇରାଣ କରିବାକୁ ଚେଷ୍ଟା କରାଗଲା। ସେଇଥିପାଇଁ ତାଙ୍କର ଏଇ ଜିନିଷକୁ ବିରୋଧ କରିକି ଆମେ ଏଇଠି ମାନେ ଘେରାଉ କରାଉଛୁ, ଯେଉଁଠିକି ଆମର ମୁଖ୍ୟ ଅତିଥି ଭାବରେ ତାରାପ୍ରସାଦ ବାହିନୀପତି ଆସିଛନ୍ତି ଏବଂ ଆମର ୟାସିର ନୱାଜ ଆସିଛନ୍ତି, ଯିଏକି ଛାତ୍ର କଂଗ୍ରେସର ସଭାପତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.